ଭବ୍ୟ ମନ୍ଦିରଙ୍କ ଇତିହାସ ଢେର ପୁରୁଣା। ତେଣିକି ତାହା କୋଣାର୍କ ହେଉ କି ସୋମନାଥ, ହଜାର ହଜାର ବର୍ଷ ଧରି ଭାରତୀୟ ଶିଳ୍ପୀଙ୍କ ନିହଣ ମୁନରେ ଜୀବନ୍ତ ହୋଇଆସିଛନ୍ତି ପଥର। ଭାରତୀୟ ମନ୍ଦିରରେ ପଥର ମଧ୍ୟ କଥା କୁହନ୍ତି। ମନ୍ଦିର ନିର୍ମାଣର ସେହି ଧାରାକୁ ଆଗକୁ ବଢ଼ାଉଛି ତେଲେଙ୍ଗାନାର ୟାଦାଦ୍ରି ମନ୍ଦିର। 1200 କୋଟି ଟଙ୍କାରେ ପୁନର୍ନିର୍ମାଣ ହୋଇଥିବା ତେଲେଙ୍ଗାନାର ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ଭବ୍ୟ ମନ୍ଦିର ୟାଦାଦ୍ରିକୁ ସୋମବାର ଦିନ ପୁଣି ଥରେ ଭକ୍ତଙ୍କ ପାଇଁ ଖୋଲାଯାଇଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହାର ଲୋକାର୍ପଣ କରିଛନ୍ତି। ମନ୍ଦିର ଖୋଲିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଯଜ୍ଞ ଓ ଅନ୍ୟାନ୍ୟ ରୀତିନୀତିରେ ସାମିଲ ହୋଇଥିଲେ। ଏହି ମନ୍ଦିରଟି ବିଗତ 100 ବର୍ଷ ମଧ୍ୟରେ କୃଷ୍ଣଶିଳାରେ ନିର୍ମାଣ ହୋଇଥିବା ବିଶ୍ୱର ସର୍ବବୃହତ୍ ମନ୍ଦିର। ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଶିଳ୍ପଶାସ୍ତ୍ର ଅନୁଯାୟୀ ନିର୍ମାଣ କରାଯାଇଛି। ମନ୍ଦିରର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏହାର ନିର୍ମାଣ କାର୍ଯ୍ୟରେ ସିମେଣ୍ଟ ଆଦୌ ବ୍ୟବହାର କରାଯାଇ ନାହିଁ, ବରଂ ମନ୍ଦିରରେ ବ୍ୟବହୃତ 2.5 ଲକ୍ଷ ଟନ୍ କଳା ଗ୍ରାନାଇଟ୍ ପଥରକୁ ଚୂନ ଦ୍ୱାରା ଯୋଡ଼ାଯାଇଛି, ଯାହାକି ଶହ ଶହ ବର୍ଷ ଧରି ଭାରତରେ ବିରାଟ ଅଟ୍ଟାଳିକା ଓ ମନ୍ଦିର ନିର୍ମାଣରେ ବ୍ୟବହାର ହେଉଥିଲା। ମନ୍ଦିରର ପ୍ରବେଶ ଦ୍ୱାରଗୁଡ଼ିକ ଶୁଦ୍ଧ ପିତ୍ତଳରେ ନିର୍ମିତ ଓ ଏଥିରେ ସୁନା ଖଞ୍ଜାଯାଇଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମନ୍ଦିରରେ 140 କିଲୋଗ୍ରାମ ସୁନା ଲାଗୁଛି। ସେଥିରୁ 125 କିଲୋ ସୁନା ଗର୍ଭଗୃହରେ ଓ ମୁଖ୍ୟ ଦ୍ୱାରରେ ଲାଗୁଛି। ଏହା ଭିତରେ କୃଷ୍ଣଶିଳା ବା ବ୍ଲାକ୍ ଗ୍ରାନାଇଟ୍ ପଥର ସବୁ ଏମିତି ଲଗାଯାଇଛି ଯେ ଯାହା ହଜାର ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ମନ୍ଦିରର କାରୁକାର୍ଯ୍ୟ ଏତେ ଆକର୍ଷଣୀୟ ହୋଇଛି ଯେ ଦେଖିଲେ ଆଖି ଲାଗିଯିବ। ଯିଏ ବି ଏହି ମନ୍ଦିରର କଳାକୃତି ଦେଖିବ, ସେ ନିଶ୍ଚିତ ଘଡ଼ିଏ ଅଟକିଯିବ। ବଡ଼ ବଡ଼ ରାଜମହଲ ବି ଏହି ମନ୍ଦିର ସାମ୍ନାରେ ଫିକା ଲାଗିବ। ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରର ଆନୁମାନିକ ଖର୍ଚ୍ଚ 1100 କୋଟି ହୋଇଥିବା ବେଳେ ତେଲେଙ୍ଗାନା ସରକାର ୟାଦାଦ୍ରି ମନ୍ଦିର ପ୍ରକଳ୍ପ ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କୁହାଯାଉଛି। ଏବେ ସୁଦ୍ଧା ମନ୍ଦିରର ପୁନରୁଦ୍ଧାର କାମରେ ପ୍ରାୟ 1000 କୋଟି ଖର୍ଚ୍ଚ ହୋଇସାରିଲାଣି। ଆହୁରି 200 କୋଟି ଟଙ୍କା ଖର୍ଚ୍ଚ ହୋଇ ଏହାର ସୌନ୍ଦର୍ଯ୍ୟକରଣ କରାଯିବ। Bureau report, Nandighosh digital.